ସମ୍ବଲପୁର କଟକ ଜାତୀୟ ରାଜପଥ କଡ଼ରେ ଥିବା ଭବାନୀପାଲିସ୍ଥିତ ଏକ ପେଟ୍ରୋଲ ପମ୍ପ ଠାରେ 20 ତାରିଖ ସନ୍ଧ୍ୟାରେ ବଣୁଆ ଦନ୍ତା ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଦେଖନ୍ତୁ କିପରି ଭାବରେ ଭବାନୀପାଲିଠାରେ ବଣୁଆ ଦନ୍ତା ହାତୀ ଭୟରେ ଲୋକ ଭୟଭୀତ ହୋଇ ଏଣେତେଣେ ଦୌଡ଼ୁଛନ୍ତି। ହାତୀଟି ଲୋକଙ୍କୁ ମାରିବା ପାଇଁ ଘୋଡ଼ାଉଥିବା ମଧ୍ୟ ଭିଡିଓରେ ଦେଖାଦେଉଛି। ଆଉ ବଣୁଆ ଦନ୍ତା ହାତୀର ଉପଦ୍ରବ ବେଳର ସବୁ ଭିଡିଓ ସିସିଟିଭିରେ କଏଦ ହୋଇଛି। ସୂଚନା ଅନୁସାରେ ଯୁଯୋମୁରା ବ୍ଲକ ତଥା ସଦର ବନାଞ୍ଚଳ ଅନ୍ତର୍ଗତ ଭବାନୀପାଲି ପେଟ୍ରୋଲ ପମ୍ପ ଠାରେ 20 ତାରିଖ ସନ୍ଧ୍ୟାରେ ଏକ ବଣୁଆ ଦନ୍ତା ହାତୀ ଉପଦ୍ରବ କରିଥିବା ସୂଚନା ମିଳିଥିଲା। ବଣୁଆ ହାତୀଟି ହଠାତ୍ ପେଟ୍ରୋଲ ପମ୍ପକୁ ଆସି ଆତଙ୍କ ମଚାଇବା ସହ ଉପଦ୍ରବ କରିବା ଆରମ୍ଭ କରିଦେଇଥିଲା। ତେବେ ପେଟ୍ରୋଲ ପମ୍ପରେ ଉପସ୍ଥିତ ଲୋକଙ୍କ ସହ କର୍ମଚାରୀ ଦନ୍ତା ହାତୀକୁ ଦେଖି ସେଠାରୁ ଜୀବନ ବିକଳରେ ସୁରକ୍ଷିତ ସ୍ଥାନକୁ ଚାଲିଯାଇଥିଲେ। ଏହି ବଣୁଆ ଦନ୍ତା ହାତୀଟି ପେଟ୍ରୋଲ ପମ୍ପ ନିକଟରେ ଥିବା କିଛି ଦୋକାନକୁ ମଧ୍ୟ ଭାଙ୍ଗିଥିବା ସୂଚନା ମିଳିଛି। ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।